ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ବାର୍ଷିକ ଉତ୍ସବ ଏକ୍ସପ୍ରେସନ୍ 2018 ଆଜିଠାରୁ ଆରମ୍ଭ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଜିଠାରୁ 3 ଦିନ ଧରି ଚାଲିବ ଏହି ଉତ୍ସବ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜର କଳା, କୌଶଳ ଓ ଦକ୍ଷତା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଦେଖାଇବାର ସୁଯୋଗ ପାଇବେ। ପ୍ରଥମ ଦିନରେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ଥିମ୍କୁ ନେଇ ଗୀତି ନାଟ୍ୟ ଭଳି ପାଠ ନାଟକ ପ୍ରଦର୍ଶନ କରିଥିଲେ, ଯାହାର ନାଁ ଥିଲା ଆଘାଜ। ଦେଶରେ ଶିକ୍ଷା ଓ ବେରୋଜଗାରୀକୁ ନେଇ ବେଶ ସୁନ୍ଦର ନାଟକ ଅତି କମ୍ ସମୟ ଭିତରେ ଦେଖାଇଥିଲେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ସେହିଭଳି painting, management workshop, ramp show ଭଳି ଅନେକ ପ୍ରତିଯୋଗିତା ହେବ 3 ଦିନ ଧରି। 18 ତାରିଖରେ ବଲିଉଡର ସୁନାମଧନ୍ୟ ଗାୟିକା ସୁନିଧି ଚୌହାନ କାର୍ଯ୍ୟକ୍ରମରେ ଯୋଗଦେବେ।
The message is actually unemployment, बेरोजगारी जो है, which is a very prevalent topic in India right now. बहुत सारे लोग, lakhs of Indians are unemployed. So इस चीज़ का जो awareness, जो नुक्कड़ होता है ना, that is mainly to spread some kind of awareness. So ये जो नुक्कड़ है, this is aimed at spreading the awareness of unemployment और बेरोजगारी।
କରୁଛେ ଆମେ ଆମ ଷ୍ଟ୍ରିଟ୍ରେ ନୁକ୍କଡ଼ ଥ୍ରୁ ଏଇ ମେସେଜଟା ଦେଉଛୁ, that is ଯାହା ଆମ ଦୁନିଆ ଆମ କଣ୍ଟ୍ରିରେ ଚାଲିଛି, that is ବେରୋଜଗାରୀ, ସେଇ ଜିନିଷଟାକୁ କମ୍ କରିବୁ ଆଉ ବେଶୀଠୁ ବେଶୀ ୟୁଥ୍ ଯେଉଁ ଏଇ ଜିନିଷଟାରେ ତାଙ୍କ ହାତ ଦେଉ, ତାକି ଏଇ ଜିନିଷଟା ଆମେ ଆହୁରି ଇରାଡିକେଟ୍ କରିଦେଉ ଟୋଟାଲି, ଆଉ ସମସ୍ତଙ୍କ ପାଖରେ ରୋଜଗାର ଥାଉ, କାହାକୁ ଆମେରିକା ୟା ରଷିଆ ୟା ଚାଇନା ଯିବାକୁ ଦରକାର ପଡ଼େନି, ଇଣ୍ଡିଆରେ ରହିକି ଇଣ୍ଡିଆକୁ।